Hello guys, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୋ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଯାଉଛି ଭ୍ୟାକ୍ସିନ୍ ନେବା ପାଇଁକା। ଡରିକି ମୋର ମାନେ ଜୀବନ ଅଧା। ଇଞ୍ଜେକ୍ସନ୍ ନେବାକୁ ବହୁତ ଡର ଲାଗେ। ଆଉ ଭାବୁଥିବେ କି ଏତେ ସଜବାଜ ହେଇକି କାହିଁକି ଯାଉଛି। କ'ଣ ପାଇଁ ନା ଗୋଟେ ଡରକୁ ଆଭଏଡ଼ କରିବା ପାଇଁକା ଏସବୁ ପାଲା ମୋର, କି ମୁଁ ଇଞ୍ଜେକ୍ସନ୍ ବିଷୟରେ ବିଲକୁଲ ଭାବିବିନି, ରେଡ଼ି ସେଡ଼ି ଟିକେ ହେବି, ଯିବି। ସମସ୍ତେ ଯାଉଛନ୍ତି ମୋ ସାଙ୍ଗରେ, ଏଇଠି ଯେତେ ସବୁ ଅଛନ୍ତି।
ସମସ୍ତଙ୍କ ସାମ୍ନାରେ ମୁଁ ଯେମିତି ନ ଚିଲାଏ ମା କରିକି, ସେଇଆ ହିଁ ଭାବୁଛି କି ନିଜର ବେଜତି, ଏତେ ବଡ଼ ହେଇକି ମ୍ୟାରେଜ୍ କରିସାରିଲାଣି, ଫିର୍ ବି ଡରୁଛି।
ଏଇଟା କହିହେବନି କାହାର ଡର କେଉଁ ଜିନିଷଟା ପାଇଁକା ଅଛି, ସେଟା କେବେ ବି କହିହେବନି। ମୋର ଇଞ୍ଜେକ୍ସନକୁ ନେଇକି ବହୁତ ଡର, ମୋତେ ବହୁତ ହି ଡର। ମାନେ ମୋ ଗୋଡ଼ ଗୁଡ଼ା ଥରୁଛି ବେଳେବେଳେ ଭାବିଦେଲା ବେଳକୁ। +2 ପୂର୍ବରୁ ମୋ ଜାଣିବାରେ, ମୁଁ ତା ପୂର୍ବରୁ ବି 9 10th ତା ପୂର୍ବରୁ ବି ମୁଁ ଏବେ ଯାଏ ଇଞ୍ଜେକ୍ସନ୍ ଗୋଟେ ବି ନେଇନି, ମାନେ ଦରକାର ପଡ଼େନି ଭଗବାନଙ୍କ ଦୟାରୁ। ବାକି ଏଇଟା ତ ନେବାକୁ ହିଁ ପଡ଼ିବ, ନହେଲେ କୋଭିଡ଼ ତ ଯେଉଁ ଆକାରରେ ବ୍ୟାପିଛି। ଯାହା ବି ହଉ, ଡରିଲେ ଡରିବି, ଯାହା ହେବ ହେବ, କିନ୍ତୁ ଇଞ୍ଜେକ୍ସନ୍ ତ ନେବାର ଅଛି। ଆଉ ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ କି ସମସ୍ତେ ଇଞ୍ଜେକ୍ସନ୍ ନିଅନ୍ତୁ, ମାନେ କୋଭିଡ଼ ଇଞ୍ଜେକ୍ସନ୍ ନିହାତି ନେବା ଦରକାର।
ଯୋଉଠି ଯିଏ ବି ଥାନ୍ତୁ ନା କାହିଁକି, ସମସ୍ତେ ଇଞ୍ଜେକ୍ସନଟାକୁ, ଭ୍ୟାକ୍ସିନକୁ ନିଅନ୍ତୁ। ଏହାର କିଛି ମାନେ ସେମିତି ମାନେ ଯେଉଁମାନେ କହୁଛନ୍ତି କି ଏହାର ଦ୍ୱାରା ଡେଥ୍ ହେଉଛି, ଇଏ ହେଉଛି, ଥରେ ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି, ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ଆ ବାବଦରେ କିଛି ବି ପ୍ରୋବ୍ଲେମ୍ ହେବନି। ଆଉ ଡକ୍ଟରମାନେ ଯେହେତୁ କହୁଛନ୍ତି, ସେମାନେ ଏତେ ଏକ୍ସପିରିଏନ୍ସ, ତାପରେ ଯିଏ ବାହାର କରୁଛନ୍ତି ସେମାନେ କ'ଣ ମାନେ ଏମିତି ହିଁ କୌଣସି ଜିନିଷଟାକୁ କେବେ ବି ମାନେ ବାହାରକୁ ଛଡ଼ାଯିବନି। ଆଉ ତ ନିହାତି ନିଜର ଟାଇମ୍ ଆସିଲେ ଭ୍ୟାକ୍ସିନ୍ ନିଅନ୍ତୁ। ତ ମୁଁ ଚାଲିଲି ଭ୍ୟାକ୍ସିନ୍ ନେବା ପାଇଁକା। ଗଲାବେଳକୁ ରାସ୍ତାରେ ଯଦି ହୁଏ ତ କିଛି ସୁଟ୍ କଲି ଭିଡ଼ିଓ ପକେଇବି। ମୁଁ ଆଜି ଡେର ପୁରା ଏକ୍ସପିରିଏନ୍ସ ଭିଡ଼ିଓ ପକେଇବି, କେମିତି କ'ଣ ଲାଗିବ ଆପଣମାନେ ସବୁ କହିବେ। ତ ଚାଲନ୍ତୁ ଯିବା।
ଆମେ ଏବେ ବସ୍ରେ ବସିଯାଇଛୁ, ସମସ୍ତେ ଯାଉଛୁ ଏବେ। ଆଉ ଏଇଠି ଦେଖନ୍ତୁ କେମିତି ମାନେ ଫାଟକ ଆକ୍ଚୁଆଲି ଗୋଟେ ପଡ଼ିଛି, ଯେଉଁଥିରେ କି ଟ୍ରେନ୍ ଆସୁଛି ବୋଲିକା ସବୁ ଜାମ୍ କରିକି ରଖିଛନ୍ତି ଏପଟେ ଲୋକମାନଙ୍କୁ। ତାପରେ ଏଇଟା ମୋର ଯିବା ରାସ୍ତାରେ ଯାହା ଭ୍ୟୁ। ଏତେ ଦିନ ପରେ ବାହାରକୁ ଟିକେ ବାହାରିଛି ବୋଲିକା ଭିଡ଼ିଓ ସୁଟ୍। ଆଉ ଏବେ ଆମେ ପହଞ୍ଚିଲୁ ମାନେ ସେଇ କମାଣ୍ଡ ହସ୍ପିଟାଲରେ, ଯେଉଁଠିକି ଆମର ମାନେ ଭ୍ୟାକ୍ସିନେସନ୍ ସେଣ୍ଟର, ସେଇଠି ହିଁ ଆମେ ଦେବୁ। ହ୍ୟାଲୋ ଗାଇଜ୍, ଫାଇନାଲି ଭ୍ୟାକ୍ସିନ୍ ଲାଗିଗଲା। ଆଉ ତାପରେ ପୁଣି ଘରେ ଯାଇକି କହିବି କି କେମିତି ଏକ୍ସପିରିଏନ୍ସ ରହିଲା, କ'ଣ ରହିଲା। ବହୁତ ଡେଞ୍ଜରିୟସ୍, ଏବେ ତ କିଛି ଫିଲ୍ ହେଉନି। ତ ଇଭିନିଂରେ କ'ଣ ହେଉଛି ଏବେ ଯାଇକି ଘରେ ଦେଖାଯିବ, ଜଣାଯିବ କ'ଣ ହେବ କ'ଣ ନାହିଁ। ତ ଏବେ ଆମେ ଘରକୁ ଯାଉଛୁ। ଘରେ ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ସେଠି 15 ମିନିଟ୍ ୱେଟ୍ କଲା ପରେ ଆମେ ପୁଣି ବାହାରିଲୁ ଘରକୁ। ଆଉ ଏଇଟା ହେଲା ସେ କମାଣ୍ଡ ହସ୍ପିଟାଲ, ଯେଉଁଟାକି ବହୁତ ବଡ଼ ଆକାରରେ ଆର୍ମି କମାଣ୍ଡ ହସ୍ପିଟାଲଟା ତିଆରି ହେଇଛି। ସମସ୍ତେ ଏଇଠି ମାନେ ସିଭିଲିଆନ୍ ବି ଏଇଠି ମାନେ ଆସିକି ନିଜର ଟ୍ରିଟମେଣ୍ଟ କରାନ୍ତି। ତ ଏଇଟା ପୁରା ଦେଖିବେ କେମିତି ମାନେ ବହୁତ ହି ବଡ଼ ଆକାରରେ ହେଇଛି ଏଇଟା, ମାନେ ନ୍ୟୁ ଏଇଟା ତିଆରି ହେଇଛି ଏବେ। ଫିଲହାଲ ଏବେ ତକ ତ ହାତଟା ଖାଲି ଟିକେ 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 ବଥା ହେଉଛି, ଉଠେଇ ହେଉନି। ଆଉ ଆଗକୁ ଦେଖିବା କ'ଣ ହେଉଛି। ଆଉ ଏବେ ଖାଇବା ଟିକେ ଖାଇଦିଏ। ହ୍ୟାଲୋ ଗାଇଜ୍, ଇଭିନିଂ ହେଇଗଲାଣି। ହାତଟା ଏବେ ବହୁତ ବଥା ହେଉଛି, ମାନେ ଉପରକୁ ଟେକି ହେଉନି, ବହୁତ ପେନ୍ କରୁଛି। ଆଉ ଜ୍ୱର କହିବାକୁ ଗଲେ ଏବେ ତକ ତ କିଛି ସେମିତି ଲାଗିନି, କିନ୍ତୁ ଟିକେ ଉଷୁମ ଉଷୁମ ଫିଲ୍ ହେଉଛି ବଡ଼ିଟା। ଯଦି ଜ୍ୱର ଆସିବ ଦେଖିବା ରାତିରେ କି କ'ଣ କେଜାଣି। ତ ଏବେ ତ ଠିକ୍ ଠାକ୍ ଲାଗୁଛି, ବାସ୍ ଟିକେ ୱିକ୍ ୱିକ୍ ଲାଗୁଛି, ବାସ୍, ଆଉ କିଛି ନାହିଁ। Hello guys, good morning. Actually କାଲି ରାତିରେ ମୁଁ ଆଉ କିଛି କଥା ହେଇପାରିଲିନି, କାହିଁକି ନା ରାତିରେ ମୋତେ ବହୁତ ଜ୍ୱର। ମୁଁ ଜାଣି ବି ନଥିଲି। ମୁଁ ବାବୁଙ୍କୁ ପଚାରୁଥିଲି କି ମୋତେ କ'ଣ ଜ୍ୱର ଆସିଥିଲା ରାତିରେ, ତ ସେ ସକାଳେ କହୁଛନ୍ତି ଜ୍ୱର?
100 ଉପରେ ଜ୍ୱର, ମାନେ ଏତେ ଜ୍ୱର ହେଇଥିଲା। ଖାଲି ରାତିରେ ମୋର ଗୋଟେ କଥା ମନେ ଅଛି କି ମୁଁ ଉଠିକି ଟିକେ କହିଲି କି ଆଉ ରାତିରେ ଏତେ ଗରମ ହେଲା କି ମୁଁ ଉଠିକି ସବୁ ଜିନିଷ ମାନେ ମଶାରୀଟା ଫୋପାଡ଼ି ଦେଇକି ମୁଁ କହୁଛି, କ'ଣ ଫ୍ୟାନ୍ଟା ଚାଲୁନି କ'ଣ? ତାଙ୍କ ଉପରେ ଚିଲଉଛି। ତ ତାପରେ ସେ ମୋତେ କହିଲେ କି ଫ୍ୟାନ୍ ଚାଲୁଛି ଦେଖ କହିକି ମଶାରୀ ସେ ଖୋଲିଦେଲେ। କିନ୍ତୁ ମାନେ ସେଇ ଟାଇମ୍ରେ ପୁରା ମୁଁ ଝାଳ ହେଇଯାଇଥିଲି। ତ ସେତେ ତକ ସେ ଶୋଇନଥିଲେ ଗୋଟେ ତକ। ତ ସେ ଦେଖିଲେ କି ମୁଁ ମାନେ ମୋତେ ବହୁତ ଜ୍ୱର ଆସିଲା ଆଉ ମୋତେ ସେତେବେଳେ କିଛି କହିଲେନି। ତାପରେ ମୁଁ ପୁଣି ଶୋଇଗଲି। ସକାଳୁ ଉଠିଲା ବେଳକୁ ମୋ ହାତଟା ଆଉ ମୁଁ ମାନେ ଏଇଠୁ ଆଉ ମୁଁ ସେଆଡ଼କୁ ଉଠେଇ ପାରୁନି, ମୋର ବହୁତ ପେନ୍ ହେଉଛି ହାତ। କାଲି ହେଲା ଯେ, ବଟ୍ ଏତେ ମାତ୍ରାରେ ହେଉନଥିଲା ଯେତିକି ଆଜି ହେଉଛି। ତାପରେ ସକାଳୁ ବାବୁ ଯେତିକି ଯାହା ପାରିଲେ ସବୁ କାମ ଫାମ କରିକି ଖାଇକି ଗଲେ। ମୁଁ ତ ଏବେ ମାନେ ଯାହା ବି ଯେତିକି ମୋ ଦ୍ୱାରା ହେଇପାରିବ, ଏ ହାତ ନ ଲଗେଇକି ରାଇଟ୍ ହ୍ୟାଣ୍ଡରେ ଯାହା ମୁଁ କରିବି କରିଦେବି। ମୋତେ କହିଲେ ସେମିତି କିଛି କରିବା ବି ଦରକାର ନାହିଁ। ତ ଏଇ ଟାଇପ୍ର ମୋର ଏକ୍ସପିରିଏନ୍ସ ବହୁତ ଡେଞ୍ଜର ରହିଲା। ମୁଁ ଭାବିନଥିଲି ଏଣ୍ଡିଙ୍ଗରେ ଏମିତି ହେବ ବୋଲିକା। ଠିକ୍ ଅଛି ଗାଇଜ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୁଁ ଯାଉଛି କେମିତି କ'ଣ ଟିକେ କରିବି, ଯାହା ଯେମିତି ପାରିବି। ଆମେ ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା।